ନିଅଣ୍ଟିଆ ବର୍ଷା ଯୋଗୁଁ ଉଜୁଡ଼ିଯିବ କି ଚାଷ? ଆଗକୁ ଗଜା ମରୁଡ଼ି ହେବ କି? କାରଣ ଶ୍ରାବଣ ଶେଷ ହେବାକୁ ବସିଲାଣି, ହେଲେ ଚାଷ ପାଇଁ ଆବଶ୍ୟକ ପରିମାଣର ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ। ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖରିଫ ଧାନ ଚାଷକୁ ନେଇ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ସମ୍ବଲପୁର ଜିଲ୍ଲାରେ ଅଣଜଳସେଚିତ ଜମିରେ ମରୁଡ଼ିର ପଦଧ୍ୱନି ଦେଖାଦେଲାଣି। ଅଭାବୀ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଲାଣି। ଲଗାତାର କିଛି ଦିନ ଧରି ବର୍ଷା ନ ହେବାରୁ ଜମି ଶୁଖିବା ସାଙ୍ଗକୁ ଜମି ଫାଟି ଆଁ କଲାଣି। ଯୁଯୁମୁରା ବ୍ଲକ ଭବାନୀପାଲି ଅଞ୍ଚଳରେ କେନାଲ ପାଣି ଯାଇନଥିବା ବେଳେ ବର୍ଷା ପାଣି ଉପରେ ନିର୍ଭର କରି ଚାଷ କରିଥାନ୍ତି ଚାଷୀ। ହେଲେ ଚଳିତ ବର୍ଷର ଅଭାବୀ ବର୍ଷା ଯୋଗୁଁ ସ୍ଥିତି ବେହାଲ ହେଲାଣି। ଭବାନୀପାଲି ଅଞ୍ଚଳରେ ଶହ ଶହ ଏକର ଜମିରେ ଶୁଖିଯାଇଛି। ଫଳରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ବଢ଼ିଯାଇଛି। ଯୁଯୁମୁରା ଭଳି ପୁରୀ ଜିଲ୍ଲାର ପିପିଲିରେ ମଧ୍ୟ ସମାନ ଅବସ୍ଥା ଭୋଗୁଛନ୍ତି ଚାଷୀ। ଏଠାରେ ମଧ୍ୟ କେନାଲରେ ପାଣି ଆସୁନାହିଁ, ତେଣୁ ଜମି ଶୁଖି ଫାଟି ଆଁ ଗଲାଣି। ବୁଣା ଓ ରୁଆ ଧାନ ଗଛ ମରିବାକୁ ବସିଲାଣି। ବର୍ଷା ଅଭାବ ସାଙ୍ଗକୁ ବାରଙ୍ଗପଡ଼ା କେନାଲରେ ପାଣି ଆସୁନାହିଁ। ତେଣୁ ମଙ୍ଗଳପୁର, ତେଇଶପୁର, ସହଜପୁର, କୁଳଶେଖରପାଟଣା ଅଞ୍ଚଳର ଚାଷୀ ପ୍ରଭାବିତ ହେବାର ଆଶଙ୍କା ରହିଛି। ଆସନ୍ତା 2 ଦିନ ଭିତରେ ଭଲ ବର୍ଷା ନହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଚାଷୀମାନେ କହୁଛନ୍ତି।
ବର୍ଷା ପହଲା ଯେତେବେଳେ ହେଉଥିଲା 15-20 ଦିନ ଆଗରୁ ଧାନ ବୁଣା ବୁଣିଟା କରିଦେଲୁ। ତାପରେ ତ ବର୍ଷା ପାଇଁ ଯେନ୍ତା ବୁନି ସାରିଲୁ କି ତା ବର୍ଷା ଛାଡ଼ିଦେଲା। ଏବେ ଧାନ ଗଛ ତ ସବୁ ମରି ବସଲାନ, ଏବେ ମରିଯାଉଛେ। ଆଉ ଆଗକେ ବର୍ଷା ଯଦି ନାଇଁ ହେବ ତ ପୁରା ପୋଡ଼ିଯିବ ଏଇଟା ଖରାରେ।
ପୁରା ଏନେ ସାଙ୍ଘାତିକ ଅବସ୍ଥା ଅଧା ଜମି ତ ଫାଟି ଫାଟି ଗଲାନ ପୁରା।
ପହ୍ଲା ଲଗେଇ ପାରୁଛନ୍ତି?
ନାଇଁ।
କାଁ ଅସୁବିଧା ହେଲା ଯେ?
ପାନି ଲାଗି।
ଯେକୌଣସି ମତେ ବି ଆମେ ପାଣି ଫାଣି ମଡ଼େଇକି ଧାନ ରୁଆ ରୁଇ କରିଦେଇଛୁ, କିନ୍ତୁ ବର୍ଷା ଟୋଟାଲି ନାହିଁ ବୋଲି ଆଉ ଚାଷ ସବୁ ଠପ୍ ହେଇକି ପଡ଼ିଛି। କିଛି କିଛି ମାତ୍ରାରେ ବିଲ ରୁଆ ହେଇଛି, କିଛି କିଛି ମାତ୍ରାରେ ତଳି ସବୁ ବୁଢ଼ା ହେଇଗଲାଣି। ଚାଷ ବି ଠିକ୍ସେ ମନ ଲାଗୁନି, ଆଉ ପାଣିର ଅଭାବ ଯୋଗୁଁ ଚାଷର ସବୁ ବିଘ୍ନ ଘଟୁଛି।
ବର୍ଷାର ଏମିତି ଅସୁବିଧା ଦେଖି ଏ ବର୍ଷ ଆମେମାନେ ସବୁ ଚାଷୀକୂଳମାନେ ହତାଶ ହେଇଗଲାଣୁ। ବର୍ଷାର ଅଭାବ, ପୁରାପୁରି ପାଣିର ଅଭାବ ହେଉଛି। ଆମେ ଆ ଭିତରେ ଯାହା ଯେମିତି କିରୋସିନ କଳ କିଏ କେଉଁଠି କ'ଣ ପକେଇ ଯାହା ଯେମିତି ରୁଆ ରୁଇ କରିଦେଲେ ମଧ୍ୟ ସେ ଶୁଖିକି ଫାଟିଗଲାଣି।
ତେବେ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଷ୍ଣୁ, ନିଅଣ୍ଟିଆ ବର୍ଷା ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ, ଜମି ଫାଟି ଆଁ କଲାଣି, ଚାଷୀମାନେ କରିବେ କ'ଣ, କେମିତି ଚାଷ କରିବେ? ଅବଶ୍ୟ ପାଣିପାଗ ବିଭାଗ କହୁଛି 6 ତାରିଖଠୁ ଆଉ ଥରେ ଭଲ ମୌସୁମୀ ବର୍ଷା ଦେଖାଦେବ।
ଦେଖନ୍ତୁ ମୌସୁମୀ, ଗୋଟେ ଜିନିଷ ହଉଛି ଯେ ସମ୍ବଲପୁର ଏରିଆରେ ଯୋଉ ଅଣଜଳସେଚିତ ଜମି ଗୁଡ଼ିକ ଅଛି, ଯୋଉଠି କେନାଲ ଏରିଆ ନାହିଁ କିମ୍ବା ଜଳସେଚନ କରିବାର କୌଣସି ପ୍ରକ୍ରିୟା ନାହିଁ, ସେ ଅଞ୍ଚଳରେ ବର୍ତ୍ତମାନ ଦେଖାଦଉଛି ଯେ ଯୋଉ ଚାଷ ଜମି ଗୁଡ଼ିକ ଧାନ ବୁଣା ଯାଇଥିଲା, ସେ ଧାନ ଗଛ ଗୁଡ଼ିକ ଧୀରେ ଧୀରେ ମରିବାକୁ ବସିଲାଣି, ଜମି ଫାଟି ଆଁ କଲାଣି। ଅନ୍ୟପଟେ ଯଦି ଦେଖିବା, ଯୋଉ ଜମି ଗୁଡ଼ିକ ହଳ କରାଯାଇଛି କିନ୍ତୁ ପଢା ଅଛି, ଯୋଉଠି ରୁଆ କରାଯିବା କଥା, ଧାନ ରୁଆ କରାଯିବା କଥା, ସେଠି ପଢା ଲଗେଇ ପାରିନାହାନ୍ତି। ଯାହାଫଳରେ କି ବର୍ତ୍ତମାନ ଚାଷୀମାନେ ଚିନ୍ତା ପ୍ରକଟ କଲେଣି, ଯଦି ଆଉ 2ରୁ 3 ଦିନ ଭିତରେ ବର୍ଷା ହବ ନାହିଁ, ତାହେଲେ ମରୁଡ଼ିର ପଦଧ୍ୱନି ଯୋଉ ଭୟଙ୍କର ରୂପରେ ଦେଖାଯିବ। ଯାହା ଆମେ ଯୋଉ ଅଞ୍ଚଳକୁ ଆଜି ଯାଇଥିଲୁ, ଭବାନୀପାଲି, ଯୁଯୁମୁରା ବ୍ଲକର ଭବାନୀପାଲି ଅଞ୍ଚଳକୁ ଯାଇଥିଲୁ, ସେଠି ଧାନ ଗଛ ମରିବାର ଦୃଶ୍ୟ ଦେଖାଗଲାଣି। ଚାଷୀ ସେ ଭିତରୁ ଧାନ ଗଛ ମରୁଥିବା ଦୃଶ୍ୟ ଦେଖାଯାଉଛି। ଜମି ପୁରା ଶହ ଶହ ଏକର ଜମି ଫାଟିକିରି ଆଁ କରିବା ସ୍ଥିତିରେ ରହିଛି। ତ ବର୍ତ୍ତମାନ ଯଦି ବର୍ଷା ନ ହୁଏ, ତାହେଲେ ଆଗକୁ ମରୁଡ଼ି ହେବାର ସମ୍ଭାବନା ସବୁଠାରୁ ଅଧିକ। ତ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ମଧ୍ୟ ୟା ଉପରେ ଟିକେ ଦୃଷ୍ଟି ଦେବା ଦରକାର ଅଛି ଯେ ଯୋଉ ଅଞ୍ଚଳରେ ମରୁଡ଼ି ଅଛି, ତାର ପ୍ରତିକାର କିପରି କରାଯିବ, ତା ଉପରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିବା ଜରୁରୀ। ଯେହେତୁ ଆପଣ ଦେଖନ୍ତୁ, ଯଦି କହିବା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ସବୁଠାରୁ ଅଧିକ ଦେଖାଯାଏ। ଯେତେବେଳେ ଧାନ ଫସଲ ବିକି ପାରନ୍ତି ନାହିଁ, ଯେତେବେଳେ ଧାନ ମରୁଡ଼ି ହେଇଯାଏ, ସେତେବେଳେ ଚାଷୀ ହତାଶ ହେଇଯାଏ। ତ ବର୍ତ୍ତମାନ ପ୍ରଥମ ଷ୍ଟେଜ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବର୍ଷା ହୁଏ, ପାଣିପାଗ ବିଭାଗ ଯେମିତି ଆପଣ କହୁଛନ୍ତି, ଆକଳନ କରୁଛନ୍ତି ଆଗକୁ ବର୍ଷା ହବ, ଯଦି ବର୍ଷା ହୁଏ, ହୁଏତ କିଛି ଧାନ ମାତ୍ରା ମରୁଡ଼ି ଯୋଉ ଆଶଙ୍କା ଅଛି ତା କମିଯିବ। କିନ୍ତୁ ମରୁଡ଼ି ହେବାଟା ଆଂଶିକ ମରୁଡ଼ି ବା କମ ମରୁଡ଼ି ହେବାର ସମ୍ଭାବନା ଅଧିକ ରହିବ।
ନିହାତି ଭାବେ ବିଷ୍ଣୁ, ବର୍ତ୍ତମାନ ଚାଷୀମାନଙ୍କର ଏକମାତ୍ର ଭରସା କି ମୌସୁମୀ ବର୍ଷା। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି 6 ତାରିଖରୁ ପୁନର୍ବାର ମୌସୁମୀ ବର୍ଷା ରାଜ୍ୟରେ ଭଲ ହେବାର ଅନୁମାନ କରିଛନ୍ତି ସେମାନେ। ହୁଏତ ଯଦି ଭଲ ବର୍ଷା ହୁଏ, ତାହେଲେ ଯେଉଁ ଆଂଶିକ ମରୁଡ଼ି ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖାଦେଇଛି ଚାଷୀମାନଙ୍କର, ସେମାନେ ଚିନ୍ତାରେ ପଡ଼ିଛନ୍ତି, ସେ ଚିନ୍ତା ଉଭେଇ ଯାଇପାରେ। ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ସବିଶେଷ ସୂଚନା ପାଇଁ।